କୋଳଥିଆ ମର୍ଡରର ସାଂଘାତିକ ଖୁଲାସା। ପ୍ରେମ ନିବେଦନ କରିବାରୁ ହେଲା ମର୍ଡର। ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ହଇରାଣ କରୁଥିଲେ। ନାବାଳକ ଭାଇ ସାଜିଲା ପ୍ରତିଶୋଧକାରୀ। ପ୍ଲାନ୍ କରି ମୁଖା ପିନ୍ଧିଲା, ଅଧ ରାତିରେ ଜୀବନ ନେଲା। ଦୁଇ ହତ୍ୟାକାରୀ ସ୍କୁଲ ଛାତ୍ର, ଦୁହେଁ ନାବାଳକ। ଖଣ୍ଡଗିରି କୋଳଥିଆର ମର୍ଡରର ରହସ୍ୟ ଜାଣିଲେ ଆପଣଙ୍କ ମୁଣ୍ଡ ବି ଟିଣ ହୋଇଯିବ। ରାତିରେ ମୁଖା ପିନ୍ଧି ମର୍ଡର କରିଥିବା ଦୁଇ ଅଭିଯୁକ୍ତଙ୍କ ବୟସ 18 ବି ଛୁଇଁନି। ଜଣଙ୍କୁ ମାରିବାକୁ ଯାଇ ଦୁଇ ଜଣଙ୍କୁ ମାରିଲେ, ଭଉଣୀକୁ ବି ଗୁରୁତର ଆହତ କଲେ। ହତ୍ୟା ପଛର କାରଣ କେବଳ ପ୍ରତିଶୋଧ। ମୃତକ କୃଷ୍ଣ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ହୋଇଥିବା ବେଳେ ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରୁଥିଲେ। କିନ୍ତୁ ଉକ୍ତ ଯୁବତୀ କୃଷ୍ଣଙ୍କ ପ୍ରେମକୁ ଖାରଜ କରିଦେଇଥିଲେ। ତଥାପି କୃଷ୍ଣ ପିଛା ଛାଡ଼ୁନଥିଲେ, ବାରମ୍ବାର ହଇରାଣ କରୁଥିଲେ। ଶେଷରେ ଯୁବତୀ ଜଣକ ଏ ବାବଦରେ ନିଜ ନାବାଳକ ଭାଇକୁ ଜଣାଇଥିଲେ। ଆଉ ଅପରାଧୀ ଭାଇ ବି କୃଷ୍ଣଙ୍କୁ ଡାକି ବୁଝାଇବାକୁ ଚାହିଁଥିଲେ, କିନ୍ତୁ କୃଷ୍ଣ କାଳେ ବୁଝିବା ପରିବର୍ତ୍ତେ କଲର ଧରି ଭିଡ଼ାଉଟରା କରିଥିଲେ। ବାସ୍, ଏହାପରେ ବଦଳି ଯାଇଥିଲା ପ୍ଲାନ୍। ନିଜ ସାଙ୍ଗ ସହ ମିଶି ଜୀବନରୁ ମାରିଦେବାକୁ କରିଥିଲା ସବୁ ଷଡ଼ଯନ୍ତ୍ର। ଏପଟେ ଘଟଣାକୁ ନେଇ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଦେଇଛନ୍ତି ସାଂଘାତିକ ସୂଚନା। ଦୁଇ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସେମାନେ ନାବାଳକ ଥିବାରୁ ସେମାନଙ୍କ ବିରୁଦ୍ଧରେ ଜୁଭେନାଇଲ୍ କେସ୍ ରୁଜୁ କରାଯାଇଛି। ମୃତକ କୃଷ୍ଣ ପାଢୀ ଏକ ଘରୋଇ କଲେଜରେ ପଢୁଥିବା ବେଳେ ଜଣେ ଯୁବତୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରୁଥିଲେ। ଯୁବତୀ ଜଣକ ମନା କରିବା ସତ୍ତ୍ୱେ କୃଷ୍ଣ ତାଙ୍କୁ ହଇରାଣ ହରକତ କରୁଥିଲେ। ଏ ବିଷୟରେ ଯୁବତୀ ଜଣକ ନିଜ ଭାଇକୁ ଜଣାଇଥିଲେ। ଯୁବତୀଙ୍କ ଭାଇ ନିଜ ସାଙ୍ଗ ସହିତ ମିଶି ପ୍ରାୟ 20 ଦିନ ତଳେ କୃଷ୍ଣଙ୍କୁ ଡାକି ଏନେଇ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କୃଷ୍ଣ ବୁଝିବା ପରିବର୍ତ୍ତେ ଝଗଡ଼ା ହୋଇଥିଲେ। ଯୁବତୀଙ୍କ ଭାଇଙ୍କୁ ଗାଳି ଗୁଲଜ କରିଥିଲେ କୃଷ୍ଣ। ଏହି ଅପମାନକୁ ସହ୍ୟ ନ କରି ଯୁବତୀଙ୍କ ଭାଇ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ଗତ ରବିବାର ରାତିରେ ଦୁଇ ନାବାଳକ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲେ। ହତ୍ୟାକାଣ୍ଡ ସମୟରେ ଅଭିଯୁକ୍ତମାନେ ଲଙ୍କାଗୁଣ୍ଡ, ଲୁହା ରଡ୍ର ବ୍ୟବହାର କରିଥିଲେ। କୃଷ୍ଣଙ୍କୁ ଅତି ବିଭତ୍ସ ଭାବେ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ସମୟରେ କୃଷ୍ଣଙ୍କ ବାପା ତାଙ୍କୁ ବଞ୍ଚାଇବାକୁ ଆସିଥିବା ବେଳେ ଦୁଇ ନାବାଳକ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ସେ ମଧ୍ୟ ମେଡିକାଲରେ ପ୍ରାଣ ହରାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର।
जो हमार डिसीज्ड କୃଷ୍ଣ ପ୍ରସାଦ ପାଢୀ, ଯିଏକି ସେକେଣ୍ଡ ଇୟର ବିଏସସି କରୁଥିଲେ, ତାଙ୍କର ସାଙ୍ଗେ ଏହାର ଗ୍ରଜ ଥିଲା। ଜଣେ जो ମୁଖ୍ୟ ଜୁଭେନାଇଲ ଅଭିଯୁକ୍ତ, ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିସିଜ୍ଡ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା।
ହିଂସା ଅପରାଧରେ ରୋକ ଲାଗୁନି। ରାଜଧାନୀରେ ଗୋଟେ ପରେ ଗୋଟେ ମୁଣ୍ଡ ଗଡୁଛି, ଯାହା କେବଳ ପୋଲିସ ପାଇଁ ନୁହେଁ, ସମାଜ ପାଇଁ ବି ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।